ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳନ। ଗ୍ରୀଷ୍ମକୁ ସ୍ୱାଗତ କରିବା, ପଖାଳ ଖାଇବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଜାଗରଣକୁ ମନରେ ଉଜ୍ଜୀବିତ କରିବା ଆମର ପ୍ରୟାସ। ମହାପ୍ରଭୁଙ୍କ ସଂସ୍କୃତି ଆମ ସଂସ୍କୃତି, ଆମର ଅସ୍ମିତା ଓ ଅନ୍ୟତମ ପରିଚୟ ହେଲା ପଖାଳ। ଆମ ପୂର୍ବପୁରୁଷମାନେ ଆମକୁ ପଖାଳ ଖାଇବାକୁ ଶିଖାଇଛନ୍ତି। ଆଜି ଓଡ଼ିଆଙ୍କ ଅନ୍ୟତମ ପରିଚୟ ପଖାଳ। ଆସନ୍ତୁ ଆମ ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇ ରଖିବା। ଆମ ପଖାଳ ଆମ ପାଇଁ ଅମୃତ, ଆମ ଐତିହ୍ୟ ପାଇଁ ଆମେ ଗର୍ବିତ। ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ବ୍ୟାସକବି ଫକୀରମୋହନ ଭବନ, ଭିଆଇପି ନୟାପଲ୍ଲୀ ଠାରେ ପଖାଳ ଦିବସ ପାଳନ ହୋଇଯାଇଛି।
ନାରାୟଣ ମହାପାତ୍ର, ସମ୍ପାଦକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ। ବିଶ୍ୱ ପଖାଳ ଦିବସ ପ୍ରଥମେ ଆମେ ଆରମ୍ଭ କରିଥିଲୁ 2019-20 ମସିହାରେ। ତା'ର ଉଦ୍ଦେଶ୍ୟ ଥିଲା ଧୀରେ ଧୀରେ ଆମ ଓଡ଼ିଆ ଯେଉଁମାନେ ପଖାଳକୁ ଛାଡ଼ି ବିଦେଶୀ ଖାଦ୍ୟ ମାନେ ଫାଷ୍ଟଫୁଡ଼୍ ହେରିକାରେ ଯେଉଁ ସାମିଲ ହେଉଛନ୍ତି, ତା ଯୋଗୁଁ ଆପଣମାନେ ଦେଖିଥିବେ କରୋନାର ଯେଉଁ ପ୍ରଭାବ ପଡ଼ିଲା ଟାଉନରେ ପଡ଼ିଲା, କିନ୍ତୁ କୌଣସି ଗ୍ରାମରେ କରୋନାର ପ୍ରଭାବ ପଡ଼ିନି। କାହିଁକି ତ ଗ୍ରାମରେ ଆମର ବେଶୀ ଖାଇବା ଥିଲା ପଖାଳ, ଶାଗ, ଯେଉଁଥିରେ କି ମୂଳରୁ ବହୁ ପ୍ରାଚୀନ ହିସାବରେ ପଖାଳ ସମସ୍ତେ ଘରେ ଖାଆନ୍ତି। ପଖାଳ ସକାଳେ ଥରେ ଖାଇକି ବିଲକୁ ଯାଆନ୍ତି, ଖରାବେଳେ ଖାଆନ୍ତି, ସନ୍ଧ୍ୟାବେଳେ ଖାଆନ୍ତି। ତେଣୁ ପଖାଳରେ ଯେଉଁ ଇମ୍ୟୁନିଟି ବଢ଼ିବା କଥା, ସେଇଟାକୁ ଆମେ ଛାଡ଼ିଦେଲେ ବୋଲି ଆଜି ଯେଉଁ ମହାମାରୀରେ ପଡ଼ିଲେ। ତେଣୁ ଆମର ଉଦ୍ଦେଶ୍ୟ ସେଥିପାଇଁ ଯେ ଆମ ମହାପ୍ରଭୁ ଯଦି ପଖାଳ ଖାଉଛନ୍ତି, ତମେ ଆମେ କାହିଁକି ଖାଇବାନି? ଆମେ ଖାଇବା ନିହାତି ଆବଶ୍ୟକ। ମହାପ୍ରଭୁଙ୍କ ସଂସ୍କୃତି ଆମର ସଂସ୍କୃତି ହିସାବରେ ନେଇ ଏଇ ଐତିହ୍ୟକୁ ମାନିବାକୁ ଆମେ ସମସ୍ତଙ୍କୁ ପ୍ରୋତ୍ସାହନ ଦେଉଛୁ। ଆମ 19-20ରେ ହେଲା ପରେ ମଧ୍ୟ ଏବେ ବହୁତ ଜାଗାରେ ସେଇ ପଖାଳର ଆଦୃତ ହେଲାଣି। ତେଣୁ ସମସ୍ତଙ୍କୁ ପଖାଳ ଦିବସ ଅବସରରେ ଅଭିନନ୍ଦନ ଦେଉଛୁ।
ଦିବସ ପାଇଁ ଆପଣ ଆଜି
ଆଜି ଯେଉଁ ପଖାଳ ଦିବସ, ଜଗନ୍ନାଥଙ୍କର ଅତି ପ୍ରିୟ ପଖାଳ, ସେଇ ପଖାଳର ଯେଉଁ ତାକୁ ସ୍ୱୀକୃତି ବିଶ୍ୱ ଦେଇଛି, ସେଇ ବିଶ୍ୱ ପଖାଳ ଦିବସ ପାଳିବା ପାଇଁ ଆଜି ସରକାର ମଧ୍ୟ ଅନୁମତି ଦେଇଛନ୍ତି। ସେଇ ଦିବସ ଜଗନ୍ନାଥଙ୍କର ଅତି ପ୍ରିୟ ଖାଦ୍ୟ ଆମେ ସମସ୍ତେ ଗ୍ରହଣ କରିବା ଏବଂ ଆଜିକାଲି ଯେଉଁ ଚାଉମିନ, ଅନ୍ୟାନ୍ୟ ଜିନିଷ ସବୁ ବାହାରିଛି ଫାଷ୍ଟଫୁଡ଼୍, ତାକୁ ଗ୍ରହଣ ନ କରି ଆମେ ଯେମିତି ଆଗରୁ ସକାଳେ ପଖାଳ ଖାଉଥିଲେ, ସନ୍ଧ୍ୟାବେଳେ ପଖାଳ ଖାଉଥିଲେ, ତା ଦ୍ୱାରା ଆମର ରୋଗ ନିବାରଣ ହେଉଥିଲା ଏବଂ ଆମେ ଖାଲି ପେଟରେ ରହିଲା ଭଳିଆ ଲାଗୁନଥିଲା। ତେଣୁ ସେଇ ପଖାଳକୁ ସମସ୍ତେ ଗ୍ରହଣ କରିବା ପାଇଁ ଆମେ ଏଇ ବ୍ୟବସ୍ଥା କରିଛୁ, ଯାହାଦ୍ୱାରା କି ସମସ୍ତେ ଉଦ୍ଭାସିତ ହେବେ ପଖାଳ ଖାଇବା ପାଇଁ।
ନିଶ୍ଚିତ ଭାବରେ ପ୍ରଭୁ ଆଜି ହେଉଛି ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଯେଉଁ ପଖାଳ ଦିବସ ପାଳନ କରାଯାଉଥିଲା, ଏଇ ଜଗନ୍ନାଥଙ୍କ ସହିତ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଭୋଗ ସହିତ ସଂଶ୍ଳିଷ୍ଟ। ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ହେଲା ପଖାଳ। ପ୍ରଭୁ ଜଗନ୍ନାଥ ତିନିଟା ଭୋଗରେ ପଖାଳ ଖାଆନ୍ତି, ମଧ୍ୟାହ୍ନ ଧୂପ, ସଅଣ ଧୂପ ଏବଂ ବଡ଼ସିଂହାରରେ। ଆଜି ଯେଉଁ ପଖାଳ ଦିବସ ପାଳନ କରାଯାଇଛି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆମ ଜଗନ୍ନାଥଙ୍କର ଅତି ପ୍ରିୟ ହେଲା ପଖାଳ। ଜୟ ଜଗନ୍ନାଥ।
ମୁଁ ଶ୍ରୀମତୀ ସଞ୍ଚିତା ମହାନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସଭାପତି ଅଛି। ଆଜି ଯେଉଁ ଆୟୋଜନ ହେଇଛି, ଏଟା ହେଉଛି ପଖାଳ ଦିବସ। ପଖାଳ ଦିବସ ହେଉଛି ସାରା ପୃଥିବୀରେ ପଖାଳ ଦିବସ ପାଳନ କରାଯାଉଛି। ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆମେ ପଖାଳ କେବଳ ସେ ଦହି ପଖାଳ ନୁହେଁ କି ସାଧା ପାଣି ପୂରେଇ ଦେଲେ ପଖାଳ ଯେମିତି ଆମେ ଖାଉଛୁ ସେମିତି ପଖାଳ ନୁହେଁ। ବିଭିନ୍ନ ପ୍ରକାର ପଖାଳ ସେ ଖାଆନ୍ତି। ଦହି ପଖାଳ, ଘିଅ ପଖାଳ, ଟଭା ପଖାଳ, ଏମିତି ବହୁତ ପ୍ରକାର ପଖାଳ ଅଛି, ସେଟାକୁ ସେ ଖାଆନ୍ତି। ତେଣୁ ସେଟାକୁ ସେ ଖାଇକି ଭାରି ସନ୍ତୁଷ୍ଟ ରୁହନ୍ତି। ଆମେ ଯେଉଁ ଲୋକେ କୁହନ୍ତି ଯେ ଓଡ଼ିଆ ପଖାଳ ଖାଉଛନ୍ତି, ପଖାଳ ଖାଇକି ଶୋଇପଡ଼ୁଛନ୍ତି ଦ୍ୱିପହରେ, କିନ୍ତୁ ଜଗନ୍ନାଥ ଯେଉଁ ଚକାଡୋଳା, ଯେଉଁ ବଡ଼ ବଡ଼ ଆଖି ରଖିକି ଚାହିଁଛନ୍ତି, ସେ ପଖାଳ ଖାଇକି ଶୁଅନ୍ତି ନାହିଁ। ସିଏ ଆମକୁ ଦେଖନ୍ତି, ଆମେ କ'ଣ କରୁଛୁ ନ କରୁଛୁ। ତାଙ୍କର ସେଇଭଳି ଆମ ପ୍ରତି ଆଶୀର୍ବାଦ ରହୁଛି। ସିଏ ସମସ୍ତଙ୍କର ଇଷ୍ଟ। ଆମେ ସେ ଇଷ୍ଟଙ୍କୁ ଆଜି ଦିନରେ ମନେ ପକାଇକି ପଖାଳ ଦିବସଟି ପାଳନ କରୁଛୁ। ଜଗନ୍ନାଥ ସଂସ୍କୃତି ପରିଷଦ ଜଗନ୍ନାଥଙ୍କ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।